ନିଅ ନିଅ, ଫୁଲ ନେଇଯାଅ ସେଥିରୁ ମତେ ଦି ଚାରିଟା।
ଲଗେଇକି ଦିଅ ବା।
ଏ ଫୁଲ ଗୁଡ଼ା ସବୁ ଢାଳରେ ନେଇଯାଅ ନା। ଠାକୁରଙ୍କ ପାଖରେ ଦେଇଦେବି, ଅଳ୍ପ ଦେଇଛି ଫୁଲ।
ଏଇଠି ଜାଗା ନାହିଁ, ଆଉ କିଛି ବ୍ୟାଗ ଗୁଡ଼ା ଥୋଇକି ଆସିବୁ। ଆଗ।
କ'ଣ ହେଲା? କାଇଁ କାନ୍ଦିଲୁ? କାଇଁ କାନ୍ଦିଲୁ? କାଇଁ କାନ୍ଦିଲୁ ବା? ତୁ କାଇଁ କାନ୍ଦିଲୁ? ଏଇ ବେଲପଣା, ବେଲପଣା କିଏ ପିଇବ? ବେଲପଣା କିଏ ପିଇବ? ତମେ ପିଇବ ବେଲପଣା? କିଏ ପିଇବେ ବେଲପଣା? ନିଅନ୍ତୁ। କେତେ ମଜା ଲାଗୁଛି।
ଚଟ ଭାଙ୍ଗିଯିବ ହେଲା। ମାମା, ମାମା, ଶୁଣ,
ତମ ନାଁ କ'ଣ ବାବା? ତମ ନାଁ କ'ଣ? ଏ ରହ, ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ?
ନା, ମୋ ନାଁ ନାହିଁ।
ତୋ ନାଁ ନାହିଁ?
ନା।
ଆଉ ସୌରଭ ଦାସ କିଏ? ସୌରଭ ଦାସ କିଏ? ନମସ୍କାର, ମୁଁ ସ୍ୱପ୍ନା। ଆଉ ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 8:30। ସକାଳୁ ବହୁତ ହି ବ୍ୟସ୍ତରେ ଥିଲି। କାଲି ରାତି ପାହିଲେ ଜେଜେମା ଶାଶୁଙ୍କ ଶ୍ରାଦ୍ଧ, ଘର ଧୁଆ ପୋଛା, ଏମିତିକି ସପ ପାପୋଛ, ଝାଡ଼ୁ, କୁଲା, ମାନେ ଆମର ଏମିତି ଶ୍ରାଦ୍ଧ ହେଲେ ଆଉ ଅଣସୁଧିଆ ହେଇଗଲେ ଏମିତି ବହୁତ ଧୋଇ ଧୋଇକି ଆମ ଦିନ ପଳାଏ। ବହୁତ ହି କଷ୍ଟ ଲାଗେ ଦିନ, ମାନେ ବହୁତ ହି ଟାୟାର୍ଡ଼। ତଥାପି ମୁଁ ଭିଡ଼ିଓ ବନେଇଥାନ୍ତି ଦିନବେଳା, କିନ୍ତୁ ଆମର କରେଣ୍ଟ ନଥିଲା। ମାନେ କାଲି ରାତିରେ ପ୍ରବଳ ବର୍ଷା ଫର୍ଷା ହେଇକି ଲାଇନ୍ ପଳେଇଛି ଯେ ସକାଳୁ ଟିକେ ସମୟ ଆସିଲା, ତାପରେ ପୁଣି ଲାଇନ୍ ପଳେଇଲା। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମର ଇନଭର୍ଟରଟା ବି ଖରାପ ହେଇଯାଇଛି। ଇନଭର୍ଟର ମାନେ ଆଜି ସନ୍ଧ୍ୟାରେ ଆସିକି ସଜାଡ଼ିକି ଜଣେ ଯାଇଛନ୍ତି। ଆଉ ଇନଭର୍ଟର ବି ଖରାପ ହେଇଥିଲା, ଆଜି ସଜଡ଼ା ହେଇଛି, ମାନେ ସଜଡ଼ା ହେଇଛି, ଚାର୍ଜ ବସିଛି। ଆଉ କ'ଣ, ଆଉ ସମସ୍ତଙ୍କର ସବୁ କାମ ସରିଗଲାଣି। ମୁଁ ବେଡ଼ସିଟ୍, ତକିଆ ଖୋଳ ଏଗୁଡ଼ା ସବୁ ସଫା କରିନି। ଆଙ୍କ ପ୍ୟାଣ୍ଟ ସାର୍ଟ ବି ପଡ଼ିଛି, ସଫା କରିନି। ସେଇଟା ଆଜି ରାତିରେ ହିଁ ସଫା କରିଦେବି। ଆଉ ଶୁଖିବାକୁ ଜାଗା ନାହିଁ, ବର୍ଷା ହେଇଥିଲା ଯେହେତୁ, ବାହାରେ ବି ଦିନରେ ବି ବର୍ଷା ହେଉଥିଲା ଆଜି। କାଲି ରାତିରେ ବର୍ଷା ହେଉଥିଲା, ଆଜି ସକାଳେ ବି ବର୍ଷା ହେଇଛି, ଶୁଖିବାକୁ ଜାଗା ନଥିଲା। ଯାହା ସବୁ ନାନା ମାଆଙ୍କର ତାଙ୍କର ସବୁ ସଫା କରି ଶୁଖେଇଥିଲେ, ମୋର ଶୁଖିବା ପାଇଁ ଜାଗା ନଥିଲା। ମୁଁ ସେଥିପାଇଁ ଏବେ ରାତିରେ ସଫା କରିବି। କ'ଣ କରିବି ଆଉ, ଇଆଡ଼େ ଲାଇନ୍ ନାହିଁ, କରେଣ୍ଟ ମାନେ ପାଣି ନାହିଁ, ବହୁତ ହଇରାଣ ହେଉଥିଲୁ ସକାଳୁ। ଆଉ ଘରଦ୍ୱାର ଛିନଛତ୍ର ହେଇ ପଡ଼ିଛି। ଦେଇଥିଲୁ ଆଉ ଭାତ ବି ଅଛି, ଆଉ ଭଜା କରିଥିଲୁ, ଆଉ ବିନ୍ ଆଳୁ ଭଜା ସବୁ ମାନେ ଜାଣିକି ଅଧିକା କରିଦେଇଥିଲୁ, ତାକି ରାତିରେ ଆଉ କରିବାକୁ ପଡ଼ିବନି, ସେ ସବୁ ଖାଇଦେବୁ। ଆଉ ପେସେନ୍ସ ନାହିଁ ନା କରିବା ପାଇଁ, ଦିନମାନ ଧୁଆ ଧୁଇ ପୋଛାପୋଛିରେ ଦିନ ଚାଲିଛି। ଆଉ ଏଇ କଥା। ଆଉ ସେଥିପାଇଁ ଏବେ ଯାଉଛି ବାପାଙ୍କୁ ରୁଟି କରିକି ଦେବି ଖାଇବା ପାଇଁ।
ଆଉ ତାପରେ ଆସିଲେ ଆଲଣା ଟିକେ ସାଇଜ୍ କରିବି, ଆଉ ଲୁଗାପଟାରେ ଭାଙ୍ଗିକି ଥୋଇ ତାକୁ ସବୁ ଥୁଆଥୁଇ କରିବି। ବେଡ଼ସିଟ୍, ତକିଆ ଖୋଳ ନେଇ ସବୁ ବତରା ବତରି କରି ସଫା କରିଦେବି ରାତି ଭିତରେ, କାରଣ ସକାଳକୁ ମୋତେ ଆଉ ଟାଇମ୍ ହେବନି। ଯାଇଥିଲି ବାପାଙ୍କୁ ଖାଇବାକୁ ଦେବି ବୋଲି, ଗଲାବେଳକୁ ନାନା ରୁଟି କରିଦେଇଛନ୍ତି। ଆଉ ବାପାଙ୍କର କ'ଣ ପେଟ ଭଲ ନାହିଁ, ସେଥିପାଇଁ ବାପା କହିଲେ ପଖାଳ ଖାଇବି। ବାପାଙ୍କୁ ପଖାଳ ଆଳୁ ଚକଟା ଦେଇଛନ୍ତି ଖାଇବା ପାଇଁ। ଆଉ ମୁଁ ପଳେଇ ଆସିଲି ଉପରକୁ। ଆଉ ରୁଟି ତ ହେଇଯାଇଛି, ଅଳ୍ପ ରୁଟି ହେବାର ଥିଲା, କାରଣ ଭାତ ଖାଇବେ ଅଧେ ଲୋକ। କ'ଣ ପିଲାଟା ଖାଲି ଚେଁ ଚେଁ କେଁ କେଁ ସଦାବେଳେ ହେଉଛି। ଯାଉଛି ଥାକ ଗୁଡ଼ା ଟିକେ ସଜାଡ଼ି ଦେବି, ବହୁତ ଦିନ ହେଲାଣି ଅଳିଆ ହେଇକି ପଡ଼ିଛି। ତାକୁ ଟିକେ ପୋଛାପୋଛି କରି ସାଇଜ୍ ସୁଜା କରି ରଖିଦେବି, ତାପରେ ଯାଇକି ଯିବି ତଳକୁ ଖାଇବା ପାଇଁ। ଏଇ ଶାଢ଼ୀ ଗୁଡ଼ାକ ସେ ଭିତରକୁ ରଖିଦେଉଛି, ଏଠି ଥୋଇଲେ ବହୁତ ଅଳିଆ ଦେଖାଯାଉଛି। ଯାଉଛି ଏବେ ଖଟରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ିଦେବି, ବତୁରେଇ ଦେବି, ଆଉ ରାତିରେ ସଫା କରିଦେବି। ନ ଶୁଖିଲେ ନାହିଁ ନିଗାଡ଼ି ଦେବି। ସକାଳୁ ପାଣି ନିଗିଡ଼ି ଯାଇଥିବ, ଆଣି ଛାତ ଉପରେ ପକାଇଦେବି। ଆଉ ଏଇନିକା ପୁଅ ବାସ୍କେଟରେ ବାସ୍କେଟଟା ଖୋଲିକି ଏମିତି ସାଇଜ୍ କରି ତା ଭିତରେ ଥୋଇଦେବି। ଅଳିଆ କରିବୁନୁ, ସାଇଜ୍ କରି ତା ବାସ୍କେଟରେ ଥୋଇଦେବୁ।
ଏଇ ତ ସାମ୍ପ ରଖିଛ, ମୋ ପାଇଁ ଗୋଟେ ରଖିଦେବୁ ସେଠି।
ଆପଣ ଅଧିକ ବାହାର କରିଦେଲେ ଆପଣ କଣ?
ଲୁଣ ଦିଅ। ଭାତ ଯୋଉ ପାଗିନି।
ପାଖକୁ
ପଇସା ପୁରା ହେଇଥିଲା।
ପାଣି ଖାଇବା।
ମୁଁ ଖାଇଥିଲି, ହାତ ମୁହଁ ପୋଡ଼ିଦେଲି, ମୁଁ ତାକୁ ଫ୍ରିଜରେ ଥୋଇ ଦେଇଥିଲି ମୁଁ।
ହଉ ତାହେଲେ ଘରେ ଅଛି।
ବାସି ଭାତ।
ସେଇଟା ମା ନେଇଥିବେ। ଅଇନା ତା ଲୁଣ ନଥିଲା, ମୁଁ ଆଣିକି ଦେଲି। ବାପା କହିଲା ତମେ ଖାଇବାକୁ। ଏବେ ଆସି ଟାଇମ୍ ହେଲାଣି ରାତି 11ଟା। ଆମେ ସବୁ ସମସ୍ତେ ଖାଇସାରିଲୁଣୁ। ଆଉ ନାନାର ସବୁ ଆଳୁ, ବଢ଼ି, ମିକ୍ସଚର୍, ପିଆଜ ପକେଇକି ସବୁ ଚକଡ଼ିକି ପାଗ କଲେ। ଆଉ ମା ଚକଡ଼ି ଦେଲେ, ଆକ୍ଚୁଆଲି ମା ଚକଡ଼ି ଦେଲେ। ତ ମୋର ଟିକେ ଇଚ୍ଛା ହେଲା, ମୁଁ ବି ଆଜି ମୁଠାଟେ ପଖାଳ ଖାଇଦେବି ରାତିରେ ଆଜି। ଆଉ ସବୁ ବତରା ବତରି କରିଦେଇଛି, ଯାଉଛି ସଫା କରିଦେବି। ଆଉ ବାଥରୁମ୍ରେ ମାନେ ଟ୍ୟାପ୍ ଉପରେ ସବୁ ଟାଙ୍ଗିଦେବି। ଏବେ ସରିଗଲା ସଫା। ଦେଖନ୍ତୁ, ଏଠି କିଛିଟା ଟାଙ୍ଗି ଦେଇଛି, ଆଉ କିଛିଟା ବାଥରୁମ୍ରେ ଟାଙ୍ଗି ଦେଇଛି। ବାଥରୁମ୍ରେ ଟାଙ୍ଗି ଦେଇଛି ଟ୍ୟାପ୍ ଉପରେ। ହଁ, ସକାଳକୁ ପୁରା ପାଣି ନିଗିଡ଼ି ଯାଇଥିବ, ନେଇ ଛାତ ଉପରେ ଫଟାଫଟ ଶୁଖେଇଦେବି, ଜଲ୍ଦି ବି ଶୁଖିଯିବ। ହଉ, ଯାଉଛି ଟିକେ ପାଣି ପିଇବି, ତାପରେ ଯିବି। ପୁଅ ମୋର କ'ଣ କରୁଛି କେଜାଣି? ଦୁଷ୍ଟ ହେଉଛି, ତା ବାବାକୁ ହଇରାଣ କରୁଛି। ପାଟି ଶୁଖାଉଛି ବାପା ପୁଅଙ୍କର। ମୁଁ ଯେପର୍ଯ୍ୟନ୍ତ ଶୋଇବାକୁ ନ ଯିବି, ମୋ ପିଲାମାନେ ଜମା ଶୋଇବେନି। ଓହୋ, ନାଇଟିଟା ପୁରା ଓଦା ହେଇଯାଇଛି। ଯାଉଛି ଆଉ ଗୋଟେ ନାଇଟ୍ ଚେଞ୍ଜ କରିବି, ତାପରେ ଶୋଇବି। ବହୁତ ହି ଟାୟାର୍ଡ଼ ଲାଗିଲାଣି ଆଜି ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath. Good night.
ଗୁଣ୍ଡୁ କ'ଣ କରୁଛୁ କିରେ? ହଁ, ଏଇନେ ହଗିସ୍ ପିନ୍ଧା ହଉଛି। ହଁ, ଏଇନେ କ'ଣ ହଉଛି? ଖଟରେ ବେଡସିଟ୍ଟା ପକେଇ ଦେଇଥାନ୍ତି, ଶୋଇ ପଇଲା।
ଶୋଇପଡ଼ିଲାଣି ତ, ଆଉ କ'ଣ କରିବା?
ହଁ, କାଲି ସକାଳେ ପକେଇଦବା।
ଏ ଚୁଙ୍ଗୁଡ଼ି କ'ଣ ହଉଛି, ଏ ଚୁଙ୍ଗୁଡ଼ି?
ଠିକ।
କ'ଣ ଲେଖିଲୁ?
ଏଟା ଚିହ୍ନଟ।
ଏଟା ସିଲଟ?
ହଁ, ଚିହ୍ନଟ।
ଆଉ ତମେ କ'ଣ ଲେଖିଛ କ'ଣ?
ହବି ଲେଖିଲା।
ଭାଇ ବାଡ଼େଇବ, ଭାଇର ଥୋଇଦିଅ। ଉଠିଲା, ଉଠିଲା, ଥୋଇଦେ, ଥୋଇଦେ, ଥୋଇଦେ।
ମାମା।
ଓଲୋ।
ମାମା ଡ।
ଓଲୋ।
ମାମା ଡ।
ଓଲୋ, ଗୁଡ୍ ନାଇଟ୍ କହିଦିଅ।
ମାମା ଡ।
Good night.
ମାମା ଲୋ।
ଖଟରେ ଆଜି ବେଡସିଟ୍ ପଡ଼ିନି, ସବୁ ଶୋଇ ପଡ଼ିଲେ, ବାବୁନଟା ଶୋଇ ପଡ଼ିଲା ନା।
ମାମା।
କାଲି ସକାଳେ ଶୋଇପଡ଼ି ଆଜି ରାତିରେ।
ମାମା, ମାମା, ଶୁଣ।
ଓଲୋ।
ହବି ବାଡ଼େଇବ।
ହଁ, ତମେ ଲାଗନି ତା ସିଲଟରେ, ଅଭି ଭାଇ ବାଡ଼େଇବ।
ବାଡ଼େଇବ ହେଲା।
Good night.
ହେଲା ହବି।